ହେଉଛି ରଜ। ତ ପହିଲି ରଜ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କହୁଛୁ। ମୁଁ ସମ୍ବଲପୁର ଯାଉଛି, ତୁ ଭାବୁଛୁ ମୁଁ ମନା କରୁଛି? ଟୋଟାଲି କହୁନି। ଆମ ଗାଁରେ ଏବେ ରଜ ଉତ୍ସବ ଚାଲିଛି, ତ ଦେଖିବା। ଭାରତ ସ୍ୱାଧୀନତା ହେଇଯା ପୂର୍ବରୁ ସ୍ଥାପିତ ହେଇଥିଲା, ଚାଲିଛି।
ତିନି ଜଣ ଯାକ ନୂଆ ବ୍ଲଗର ହେଇଗଲାଣି। ସବସ୍କ୍ରାଇବ ତମର କେତେ? ଠିକ୍?
ମୋର ସବସ୍କ୍ରାଇବର କେତେ କିରେ ମୋର?
Dream Odisha blog.
Dream Odisha blog କେତେଟା? 500, 550 ହେଇଥିବ କେତେ ଆଉ।
ଜଣ ସରି, ଇଏ ଦୋଳିରୁ ନଉଟି ପଡ଼ିଥିଲେ ଥରେ।
ୟୁଟ୍ୟୁବ ଦେଖିଦେବ। ଏଇଟା ହସୁଛି, ତା ନାଁ ଅଂଶୁ।
Few moments later.
Welcome back to my channel. ତ ଆଜି ହେଉଛି ରଜ। ତ ପହିଲି ରଜ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛାର ପରିଚୟ। ତ ଆପଣମାନେ, ମୁଁ ସକାଳୁ ସକାଳୁ ଗାଧୋଇକି ଯେମିତି ବାହାରି ପଡ଼ିଛି, ତ ଆପଣମାନେ ବି ଗାଧୋଇଥିବେ ମୁଁ ଆଶା କରୁଛି। ତ ରଜରେ ଆପଣ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି ବ୍ଲଗ୍ଟାରେ। ଆଉ ଆମ ଗାଁ ରଜରେ ବହୁତ ଖୁସି ଆଉ ମୌଜ କରନ୍ତି, ତ ଆପଣଙ୍କୁ ଦେଖାଇ ଦିଆହେବ। ତ ବ୍ଲଗ୍ ଟିକେ ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ ଆଉ ବ୍ଲଗ୍ ଟିକେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ
ଖରାଟା ହଉଛି, ଖରାଟା ହଉଛି।
ମୁଁ ମନା କରୁନି ତାକୁ। ଚଲା କହିଦେଲି ମୁଁ ମନା, ତୁ ମୋତେ କହିବା ତାକୁ। ମୁଁ ତାକୁ ମନା କରୁନି, ଯା। ମୁଁ ମନା କରୁନି।
ଠିକ ମନା କରୁଛି।
ଟୋଟାଲି ମନା କରୁନି, ଯା। ଭୁଲ ହିସାବ ହେଉଛି, କାରଣ କହୁଛୁ ମୁଁ ସମ୍ବଲପୁର ଯାଉଛି, ତୁ ଭାବୁଛୁ ମୁଁ ମନା କରୁଛି। ଟୋଟାଲି କହୁନି। ତ କହୁଛୁ ଯା। ସେ କହିଲା ତମେ ଯାଉନ, ମୁଁ ଦେଖ। ଗାଇଜ, ଆମ ଗାଁରେ ଏବେ ରଜ ଉତ୍ସବ ଚାଲିଛି, ତ ଦେଖିବା ପାଇଁ ଆମେ ପଳେଇ ଆଇଛୁ ଆମ ଗାଁରେ ସବୁଠୁ ପୁରାତନ ସ୍କୁଲ। ତ ଆମ ଗାଁର ପୁରାତନ ସ୍କୁଲ, ତ ଦେଖନ୍ତୁ କେବେ ସ୍ଥାପିତ ହେଇଥିଲା। ଇଏ ଭାରତ ସ୍ୱାଧୀନତା ହେଇଯା ପୂର୍ବରୁ ସ୍ଥାପିତ ହେଇଥିଲା। ଗାଇଜ, ଏଠି ରଜ ଉତ୍ସବ ଚାଲିଛି। ସବୁ ବର୍ଷ ଆମ ଗାଁ ଚାଲୁଛି ଏଇ ଯେଉଁ ରଜ, ପହିଲି ରଜ ଦିନ। ତ ଆମେ ଦେଖିବୁ ବୋଲି ଆସିଛୁ।
ଦେଖ, ଆମ ନୂଆ ବ୍ଲଗର ଅଛି। ତିନି ଜଣ ଯାକ ନୂଆ ବ୍ଲଗର, ଯିଏକି ତିନି ଜଣ 2K, ଇଏ ହେଉଛନ୍ତି 1.5, 3K ହେଇଗଲାଣି। ସବସ୍କ୍ରାଇବ ତମର କେତେ? ଠିକ୍?
ମୋର ସବସ୍କ୍ରାଇବର କେତେ କିରେ ମୋର?
Dream Odisha blog.
Dream Odisha blog କେତେଟା? 500, 550 ହେଇଥିବ କେତେ ଆଉ।
ଗାଇଜ, ଇଏ ହେଲା ଆମ ଗାଁର ସବୁଠୁ ପୁରୁଣା ସ୍କୁଲ ଯେଉଁ କହୁଥିଲି, ଏଇଟା ତା ଅଫିସ୍ ରୁମ୍। ତ ଏଇ ରୁମ୍ଟାକୁ ବହୁତ ରିପେୟାରିଂ କରିକି କରାହେଇଛନ୍ତି, ତ ନୂଆ ଦେଖାଯାଉଛନ୍ତି। ଦେଖନ୍ତୁ, ସେଇ ରୁମ୍ଟାକୁ ବହୁତ ପୁରୁଣା ରୁମ୍। ଆଉ ସେଠି ରୁମ୍ ଅଛି, ପୁରା ଭାଙ୍ଗି ଯାଇଛି। ଆମ ଗାଁ ସବୁ ପୁରୁଣା ସ୍କୁଲ, ଆମ ବାପା ଆଇ ପଢ଼ୁଛନ୍ତି ସ୍କୁଲରେ, କାରଣ ଏ ସ୍କୁଲ ଆମ ଗାଁର 1910 ମସିହା ସ୍ଥାପିତ। ତ ମୁଁ ଦେଖେଇଥିଲି, ତ ଏବେ ବି ରିପେୟାରିଂ କାମ ଚାଲିଛି। ଚଢ଼ି ଦେଖୁଥିଲି, ଜଷ୍ଟ ଆପଣ ଦେଖିଥିବେ ବି ଆପଣଙ୍କୁ।
ବର୍ତ୍ତମାନ ବାହାରିଲୁ ଏବେ, ରଜ କୁଇନ୍ ଅଡ଼ିସନ୍ ଟିକେ ସରିଲା, ବାହାରିଲୁ ଆଉ। ତ ଦେଖିବା ଏବେ, ଦେଖିବା ଗାଁରେ କେତେଟା ଦୋଳି ଅଛି, ବନା ହେଇଛି କେତେଟା କହୁନା। ଏଇଠି ଦେଖୁଥିବେ ପାରୁଥିବେ, ଏଠି ଅପସରୀ ମାନେ ଏଇନେ ଦୋଳି ଖେଳୁଛନ୍ତି। ଦେଖି ଜଣେ ଅପସରୀ ଇଏ ଦୋଳିରୁ ନଉଟି ପଡ଼ିଥିଲେ ଥରେ।
ୟୁଟ୍ୟୁବ ଦେଖିଦେବ।
ମାନେ ଆମେ ଆଇଥିଲୁ ଫଟୋ ଉଠେଇକି ଗୋଟେ ସୁନ୍ଦର ଯେମିତି ଭିଡ଼ିଓଟେ କରି ବନେଇବୁ ବୋଲି, ସେ ପିଟିଲେଣି ଆମକୁ। ଅଛନ୍ତି ଦେଖି ଦୋଳି। ତୁ ହେକର ଜଣ ବସରେ।
ତ ଗାଇଜ, ଦେଖିପାରୁଥିବେ ଯେ ଆମ ଗାଁରେ ଆଉ ଗୋଟେ ଦୋଳି, ଏଠି ପୁଅ ପିଲା ଛୋଟିଆ ପିଲା ଖେଳୁଛନ୍ତି। ଦେଖନ୍ତୁ, ଗୋଟେ ବଡ଼ ଦୋଳି ମେସିନ୍ର ପତଳା ଆସୁଛି। ଏଠି 10 ଜଣ ଏକଲା ବଇପାରିବେ। ଆଉ ଟିକେ ବଡ଼ ଲୋକ ସବୁ ଆଇବେ ଏଇଟା।